Hi friends, good afternoon. Odia ଝିଅ ଅଦିତି ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଉ ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇଯାଇଛି, ଗାଉନ୍ ପିନ୍ଧିଛି, ମୁଁ ନିଜେ ବନେଇଥିଲି। ଏମିତି ଥାନରୁ କପଡ଼ା ଆଣିକି ମୁଁ ନିଜେ ବନେଇଛି ଆଉ ଡିଜାଇନ୍ ବି ନିଜେ ଦେଇଛି। ଆଉ ଏ ଦୁପଟ୍ଟାଟା ଯେଉଁ ଦେଖୁଛନ୍ତି, ଏଇ ଦୁପଟ୍ଟାଟା ମୋତେ ଟିକେ ଛୋଟ ହେଉଥିଲା। ଛୋଟ ମାନେ ମୁଁ ଟିକେ ବଡ଼ ଦୁପଟ୍ଟା ଏମିତି ନିଏ। ତ ଏମିତି ଦୁପଟ୍ଟା ନେଲା ବେଳକୁ ପଛପଟକୁ ଏତିକି ଏତିକି ରହିଲା, ତ ମୋତେ ଭଲ ଲାଗିଲାନି। ତ ଏଇ ଦୁପଟ୍ଟା ମୁଁ ଏବେ ଆଟାଚ୍ କରିନେଇଛି। ଏଇଟା ଦେଖୁଥିବେ ଆପଣମାନେ, ଏଇ ବ୍ୟାକ୍ ସାଇଡ଼୍ ସହିତ ଆଟାଚ୍ କରିନେଇଛି। ତ ଏବେ ଇଏ ମୋର ଷ୍ଟାଇଲିଶ ଲୁକ୍ ହେଇଗଲା। ଏଇ ଦେଖିପାରୁଥିବେ ଆପଣମାନେ, ମୁଁ ଟିକେ କ୍ଲୋଜ୍ରେ ଦେଖାଉଛି ଆପଣମାନଙ୍କୁ। ଦୁପଟ୍ଟା ମୁଁ ଆଟାଚ୍ କରିକି ଦେଖନ୍ତୁ। ପକ୍କା ପକ୍କା ମୋତେ କହିବେ ମୋ ଡ୍ରେସ୍ ଡିଜାଇନ୍ ଆପଣମାନଙ୍କୁ କେମିତି ଲାଗିଲା। ଏଇଟା ମୁଁ ଗାଉନ୍ ଡିଜାଇନ୍ କରିଥିଲି ଆଉ ଏଇଠି ଏମିତି ଗୋଟେ ଫ୍ଲାୱାର ଦେଇଦେଇଛି ଡେକୋରେସନ୍ ପାଇଁ, ଆଉ ମତଲବ ମାନେ ଭଲ ଲୁକ୍ ଆସିବ। ମୁଁ ଆଗ ପଛ ବୋଟନେକ୍ କରିଥିଲି ଆଉ ପଛ ଆଗ କିଛି ଜଣା ପଡ଼ିଲାନି। ତ ଏଠି ଗୋଟେ ମୁଁ ଫ୍ଲାୱାର ମାନେ ଲଗେଇ ଦେଇଛି, ଯେଉଁଟାକି ମୋତେ ଜଣାପଡ଼ିବ ଏଇଟା ଫ୍ରଣ୍ଟ ଅଛି ବୋଲି। ଆଉ ମୁଁ ଇୟରିଙ୍ଗସ୍ ବଗେରା ପିନ୍ଧି ନେଇଛି। ଏବେ ଆମେ ତା ପୁଅକୁ ମ୍ୟୁଜିକ୍ କ୍ଲାସ୍ ନେଇକି ଯିବି। ମ୍ୟୁଜିକ୍ରୁ ମୁଁ ଏବେ ତା ପ୍ରୋଗ୍ରାମକୁ ପଳେଇବୁ। ତାର ଆଜି ପ୍ରୋଗ୍ରାମ୍ ଅଛି। ତ ମୁଁ ପ୍ରୋଗ୍ରାମରେ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି। ଆଉ ପ୍ରୋଗ୍ରାମରେ ପହଞ୍ଚିକି ତାର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଅଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଜଷ୍ଟ ମୁଁ ଘଣ୍ଟା ପିନ୍ଧି ନେବି। ମୁଁ ଆଉ କିଛି ମେକଅପ୍ କରେନି, ମୁଁ ଜଷ୍ଟ ଫେୟାର ଲଭଲି ଟିକେ ଲଗାଏ ଆଉ ଟିକେ ଲିପଷ୍ଟିକ୍, ବିନ୍ଦି, ସିନ୍ଦୁର, ବାସ୍ ଏତିକି। ମୋର ଆଉ କିଛି ନାହିଁ, ଲଗାଇବି ନାହିଁ। ମୁଁ କାଜଲ କିଛି ଲଗାଏନି, ମୋ ଝିଅ ବେଳୁ ଆଦତ ଅଛି, ମୁଁ ଲଗାଏନି। ତ ଏବେ ଆମକୁ ଅଟୋରେ ଯିବା ପାଇଁ ପଡ଼ିବ। ମୁଁ ଗାଡ଼ି ନେବିନି, କାରଣ ମିଷ୍ଟର ବି ଯିବେ। ସେ କହିଲେ ତୁମେ ଅଟୋରେ ପଳାଅ, ମୁଁ ଗାଡ଼ି ନେଇକି ପଛରେ ଯିବି। ଏଇ ଦେଖନ୍ତୁ, ଘଣ୍ଟା ପିନ୍ଧି ନେଲି। ଏବେ ପୁରା ମୋ ଗାଉନ୍ ଲୁକ୍ଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ମୁଁ ଆଉ ଗୋଟେ ମୋ ବ୍ଲଗିଂରେ ଆପଣମାନଙ୍କୁ ମୁଁ ଯେତିକି ଗାଉନ୍ ଡିଜାଇନ୍ କଲେକ୍ସନ୍ ରଖିଛି, ସେଇ କଲେକ୍ସନ୍ ଗୁଡ଼ାକୁ ଆପଣମାନଙ୍କୁ ଦେଖେଇବି। ଆଜି ଖାଲି ଜଷ୍ଟ ପିନ୍ଧିଥିଲି, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ନେଲି। ଲେଟ୍ ହେଇଯିବ, ଚାଲନ୍ତୁ ଏବେ ଯିବା। ପୁଅ ଏଇଠି ରେଡ଼ି ହେଇକି ଦେଖନ୍ତୁ ଗେମ୍ ଖେଳୁଛି। ବାବା, ହାଏ ସେ।
ହାଏ।
ତ ସେ ଆଜି ବହୁତ ଏକ୍ସାଇଟେଡ଼୍ ଅଛି। ଚାଲନ୍ତୁ, ମୁଁ ଏଇଠି ଷ୍ଟପ୍ କରୁଛି ଆଉ ମୁଁ ପହଞ୍ଚିଲା ପରେ ଆପଣମାନଙ୍କୁ ରେକର୍ଡ଼ିଂ କଲା ପରେ ବ୍ଲଗିଂ ବନେଇବି ଆଉ ଦେଖେଇବି। ସେ ପର୍ଯ୍ୟନ୍ତ ବାଏ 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 ତ କହିବିନି, କାହିଁକିନା ଆମେ ଏବେ ବାହାରିକି ଯିବୁ। ଚାଲନ୍ତୁ, ଆପଣ ବି ଆମମାନଙ୍କ ସାଙ୍ଗରେ ଚାଲନ୍ତୁ, ଆମ ଖୁସିରେ ଆପଣମାନେ ସାମିଲ ହୁଅନ୍ତୁ। ଆଉ ମୋତେ ବହୁତ ଖୁସି ଲାଗିବ ଯେ ଆପଣମାନେ ମୋ ସାଙ୍ଗରେ ଅଛନ୍ତି। ଗୋଟେ ବାହାର ଷ୍ଟେଟ୍ରେ ଓଡ଼ିଆ ମାନେ ଗୋଟେ ଓଡ଼ିଆ ଫ୍ୟାମିଲି ଆସିଛି, ଯେଉଁଟାକି ବାହାର ଷ୍ଟେଟ୍ରେ ଯଦି ମାନେ ତା ରେପୁଟେସନ୍କୁ ବଜାୟ ରଖୁଛି ଆଉ ମାନେ କିଛି ଅଲଗା କିଛି କରିକି ଦେଖାଉଛି, ତାହେଲେ ଯଦି ଆପଣମାନଙ୍କର ଭଲ ପାଇବା ମୋ ସାଙ୍ଗରେ ଥିବ ଆଉ ଆପଣମାନଙ୍କର ମାନେ ଆଶୀର୍ବାଦ ମୋ ସାଙ୍ଗରେ ଥିବ, ତାହେଲେ ମୁଁ ଆଗେଇ ଯିବି ଆଉ ମୁଁ ବହୁତ କିଛି ଆପଣମାନଙ୍କ ସହିତ ସେୟାର କରିବି। ଆଜି ମୁଁ ବହୁତ ଖୁସି ଅଛି। ତ ଚାଲନ୍ତୁ ଏବେ ଯିବା। ଘରଟା ଲକ୍ କରିନେଉଛି। ଆଉ ବାହାରେ ବି ବହୁତ ଖରା ଅଛି ନା ବାବା? ବହୁତ ଧୂପ ଆଜି, ବହୁତ ଖରା। ଖାଲି ଜାଲିଟା ବନ୍ଦ କରିଦେବି, କାରଣ ଟିକେ ସନ୍ଧ୍ୟା ଆସିଲେ ବହୁତ ରାତି ହେଇଯିବ। ତ बाबा, मेरा स्लीपर अंदर में रख दो, लाके अंदर में रख दो मेरा स्लीपर को।
5 points. 5 points. Rashmi Buragohain. Rashmi Buragohain, সবাই একটু হাতে তালি দিন না। সেকেন্ড টাইম খেলা হচ্ছে এবং দারুণ খেলছেন উনি। Time up. 8 points. 8 points. এবারে জোনাকি মেঘ, জোনাকি মেঘ, জোনাকি মেঘ, time starts now.
Third position, Manali Bora. Fourth position, Barelong Kro. Fifth position, Ratnajyoti Doimari. Sixth position, Priyantika Rongpipi. Seventh position, Srilekha Roy. Eighth position, Binita Dutta. Ninth position, Pia Teronpi. 10th position, Asthalika Gogoi. 11th position, Rohit Das. প্রথম পুরস্কার পেয়েছেন শ্রী অভিষেক মহান্তি। মঞ্চে শ্রী অভিষেক মহান্তি।
ଶୁଭ ସନ୍ଧ୍ୟା ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଉ ଆଜି ତ ହେଉଛି ଟ୍ୟୁଜଡେ, ଆଜି ହେଉଛି ଟ୍ୟୁଜଡେ। କାଲିର ମୁଁ ଯେଉଁ ସଣ୍ଡେରେ ପ୍ରୋଗ୍ରାମ୍ ଯାଇଥିଲି, ଆସିଲା ବେଳକୁ ବହୁତ ରାତି ହେଇଯାଇଥିଲା। ରାତି ମାନେ 11:30 ହେଇଯାଇଥିଲା। ଆଉ ପେସେନ୍ସ ନଥିଲା ଯେ ମୁଁ ଆପଣମାନଙ୍କୁ ଆସି ପହଞ୍ଚିଲି ସେଇଟା କହିବି ବୋଲି ଆଉ ଦେଖେଇବି ବୋଲି, ରେକର୍ଡ଼ିଂ କରିବି ବୋଲି। ତ ପେସେନ୍ସ ନଥିଲା, ବହୁତ ଭୋକ ଲାଗିଥିଲା। ମାନେ ଏତେ ଜୋରେ ମ୍ୟୁଜିକ୍ ହେଉଥିଲା, ସାଉଣ୍ଡ ଏତେ ଜୋରେ ଆସୁଥିଲା, ଯେଉଁଟାକି ମାନେ ମୁଣ୍ଡ ବହୁତ ଜୋରେ ବିନ୍ଧିଲା। ଆଉ ମୁଁ ଆଉ ମାନେ ରେକର୍ଡ଼ିଂ କଲିନି। ମୁଁ ଆସିକି ଘରେ ଫାଷ୍ଟ ମାନେ ଫ୍ରେଶ୍ ହେଇକି ଟିକେ ଖାଇକି ଆମେ ଶୋଇଗଲୁ, କାହିଁକିନା ପୁଅର ମଣ୍ଡେରେ ସ୍କୁଲ ଥିଲା। ତ ବେଶୀ ଲେଟ୍ ହେଇଗଲେ ଫେର ସେ ସ୍କୁଲ ମିସ୍ ହେଇଯିବ। ତେଣୁ କାଲିକା ଯେଉଁ ବ୍ଲଗ୍ ବନେଇଥିଲି, ତାର କିଛିଟା ମାନେ ରହିଯାଇଥିଲା, ପାର୍ଟ ରହିଯାଇଥିଲା, ଯେଉଁଟାକି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଏମିତିରେ ବି ବହୁତ ଦୂର ଆସିବା ପାଇଁ ପଡ଼ିଲା। ତାପରେ ଏକରେ ଆଉ ଦୁଇରେ ଇଏ ବି କହିଲେ ଏତେ ରାତି ହେଇଗଲାଣି, ଆଉ ଛାଡ଼, ଆଉ କାଲି କରିଦେବ। ସେଥିପାଇଁ ମୁଁ ଆଜି କରୁଛି। କାଲି ତ ଆପଣମାନେ ମୋ ସାଙ୍ଗରେ ପ୍ରୋଗ୍ରାମ୍ ଦେଖିଲେ ଆଉ ପ୍ରୋଗ୍ରାମକୁ ଯାଇଥିଲେ। ଆଉ ଟିକେ ଟିକେ ଖାଲି ହାଲକା ହାଲକା ପ୍ରୋଗ୍ରାମ୍ ଆପଣମାନଙ୍କୁ ଦେଖେଇଲି, ନହେଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଆଉ ମାନେ ସବୁଥିରୁ ଟିକେ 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 ତା ସହିତ ଇନକ୍ଲୁଡ଼ କରି କରି ଆପଣମାନଙ୍କୁ ଦେଖେଇଛି। ଆକ୍ଚୁଆଲି ଏଇଟା ଥିଲା ମୋର ମାନେ ପୁଅ ମାନେ ମୋତେ ଏତେ ଖୁସି ଦେଲା, ମାନେ ମୁଁ ଲୋକଙ୍କ ପାଖରୁ ଏତେ କଥା ଶୁଣିଲି, ଯେଉଁଟାକି ମୋତେ ଖୁସିରେ ମାନେ ମୁଁ କାନ୍ଦି ପକେଇଥିଲି। ତ ମୁଁ ସେଇଟା ଆପଣମାନଙ୍କୁ ମାନେ ସେୟାର କରୁଛି। ମାନେ ଏତେ ଖୁସି ହେଇଗଲି ଯେ ମୋ ଆଖିରେ ଲୁହ ଆସିଗଲା।
ତ ମୋର କହିବା କଥା ହେଉଛି ଯେ ଲୋକମାନେ ଯେଉଁ ମୋତେ କହିଲେ, ବାହାର ଷ୍ଟେଟ୍ରୁ ଆସି ଗୋଟେ ଓଡ଼ିଶାର ଛୁଆ ଆଉ ସବୁ କମ୍ପିଟିସନରେ ଭାଗ ନେଉଛି ଆଉ ସବୁ କମ୍ପିଟିସନରେ ୱିନ୍ ହେବା ପାଇଁ ଚେଷ୍ଟା କରୁଛି, କିନ୍ତୁ ୱିନ୍ ହେବା ତ ମୋର ଏମ୍ ନୁହେଁ। ତ ମୁଁ ଗୋଟେ କଥା ସବୁବେଳେ ମାନେ ଭାବେ, ୱିନ୍ ବଡ଼ କଥା ନୁହେଁ। କମ୍ପିଟିସନରେ ଆପଣମାନେ ପାର୍ଟିସିପେଟ୍ କରନ୍ତୁ, ଆପଣ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ, ତାପରେ ମାନେ ଭଲ କରନ୍ତୁ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତ ସେଇଟା ପର କଥା, କିନ୍ତୁ ମେନଲି କମ୍ପିଟିସନରେ ପାର୍ଟିସିପେଟ୍ କଲେ ମାନେ ପିଲାଙ୍କର କନଫିଡେନ୍ସ ବଢ଼େ ଆଉ ତାଙ୍କର ମାନେ ନର୍ଭସନେସ୍ ଯେଉଁଟା ଭିତରେ ଥାଏ ସେଇଟା ଦୂର ହେଇଯାଏ ଆଉ ସେମାନଙ୍କୁ ବହୁତ ଆଇଡ଼ିଆ ବି ମିଳେ ଯେ କମ୍ପିଟିସନକୁ ଗଲେ ମାନେ କେମିତି କରିବା ପାଇଁ ପଡ଼ିବ, କ'ଣ କରିବା ପାଇଁ ପଡ଼ିବ, ଯେଉଁଟାକି ତାଙ୍କୁ ସେ ମାନେ ନର୍ଭସଟା ଆଉ ଫିଲ୍ ହୁଏନି, ସେମାନେ ନର୍ଭସନେସ୍ ହୁଅନ୍ତିନି ଆଉ ତାଙ୍କୁ ମାନେ କିଛି ଲାଗେନି, ଯେମିତି ଲାଗେ ଆମେ ଘରେ ହୋମୱାର୍କ କରୁଛୁ ସେମିତି ଲାଗେ। ତ ମୁଁ ସବୁବେଳେ ତାକୁ ଯେତେ ବି କମ୍ପିଟିସନ୍ ଆସୁ, ଯାହା ବି ହଉ, ମୁଁ ତାକୁ କୁହେ, "ବାବା, हिस्सा लो, विन होना बड़ा बात नहीं", क्योंकि एक बार मैंने उसको लिया था, कौन सा एक कंपटीशन था, एक साल के मैं ଗୋଟେ କମ୍ପିଟିସନ୍ ଥିଲା ଯେଉଁଟା मुझे ଏତେ ମନେ ନାହିଁ। ତ ସେଥିରେ ସେ କିଛି ପ୍ରାଇଜ୍ ପାଇନଥିଲା। ତ ସେ ମନ ଦୁଃଖ କରିଥିଲା ଆଉ କହିଲା, "मामा जी, मैं अच्छा से किया था, लेकिन मुझे क्यों नहीं मिला?" ତ ମୁଁ ସେଇଠି କହିଥିଲି, ଏଇଟା ବଡ଼ କଥା ନୁହେଁ ମିଳିବା, କରିଛୁ ମାନେ ଯେଉଁ ଜିନିଷଟା କରିଛ ସେଇଟା ହେଉଛି ବଡ଼ କଥା ଆଉ ସବୁବେଳେ ଚେଷ୍ଟା କର ଭଲ କରିବା ପାଇଁ। ତାପରେ ଭଗବାନଙ୍କ ଉପରେ ଡିପେଣ୍ଡ କରେ ଯେ କିଏ କେତେ ଭଲ କରିଛି, କିଏ କେତେ ଖରାପ କରିଛି, କ'ଣ କରିଛି, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ତ ଆମେ ସବୁବେଳେ ଚେଷ୍ଟା କରିବା ଆମେ ଭଲ କରିବା। ତ ଯେତେବେଳେ କହିଲେ ଓଡ଼ିଶାର ଛୁଆ ସବୁ ଜିନିଷରେ ଆସି ପାର୍ଟିସିପେଟ୍ କରୁଛି ଆଉ ୱିନ୍ ହେଇକି ମେଡ଼ାଲ ଘରକୁ ନେଇକି ଯାଉଛି, ଏଇଟା ହେଉଛି ଓଡ଼ିଶାର ଗୌରବ ଆଉ ତା ମମି ବାପାଙ୍କ ପାଇଁ ଗୌରବ, ଯେଉଁଟାକି ସେମାନଙ୍କର ଇଜ୍ଜତ ବଢ଼ୁଛି, ତାଙ୍କ ରେପୁଟେସନ୍ ବଢ଼ୁଛି। ତ ଏଇଠି ମୋତେ ବହୁତ ମାନେ ପ୍ରାଉଡ଼ ଫିଲ୍ ହେଇଥିଲା ଆଉ ମୁଁ ମାନେ ଏତେ ଖୁସି ହେଇଯାଇଥିଲି, ଏତେ ଖୁସି ହେଇଯାଇଥିଲି। ମାନେ ବହୁତ କିଛି ଜିନିଷ ଅଛି ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିନି, ପର ମାନେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ସେଇଠି ମୁଁ ଯେ ମୋତେ ବହୁ ମାନେ ମୋତେ ଲାଗିଲା ଯେ ମୁଁ ଯେଉଁ ତା ସାଙ୍ଗରେ ମେହନତ କରିଥିଲି, ମୋ ମେହନତର ଫଳ ଆଜି ସକ୍ସେସ୍ ହେଇଯାଇଛି। ଆଉ ଏତେ ମାନେ ବାହାର ଷ୍ଟେଟ୍ରେ ଆସି ସବୁ ପିଲାଙ୍କ ସହିତ ପାର୍ଟିସିପେଟ୍ କରି ଆଉ ଫିର୍ ଓ ଫାଷ୍ଟ ପ୍ରାଇଜ୍ ଆଣିଲା, ମାନେ 9 ଇୟର୍ସ ଓଲ୍ଡ ତାକୁ, ଆଉ ସେ ମାନେ ସର୍ଦ୍ଦାର ଭଗତ ସିଂ ବନେଇଥିଲା, ଯେଉଁଟାକି ସେ ଏତେ ପିଲାଙ୍କ ଭିତରେ ଫାଷ୍ଟ ପ୍ରାଇଜ୍ ଆଣିଲା। ସେଇଟା ହିଁ ମୋତେ ବହୁତ ଖୁସି ଲାଗିଲା ନା ମାନେ ଏତେ ପିଲାଙ୍କ ଭିତରେ ସେ କିଛିଟା ଏମିତି ଭଲ କରିଛି ଯେଉଁଟା ଅନକମନ୍ ହେଲା। ଆଉ ମାନେ ଏତେ ବହୁତ ମାନେ ମୁଁ କିଛି କହିପାରୁନି, ଏତେ ବହୁତ ଭଲ ଲାଗିଲା। ତେଣୁ ମୋର ସବୁ ଭାଇ ଭଉଣୀମାନଙ୍କୁ ମୋର ମାନେ ରିକ୍ୱେଷ୍ଟ ଆଉ ମୁଁ ଏଇଠି କହିବା ପାଇଁ ଚାହୁଁଛି, ଯଦି ପିଲାମାନଙ୍କର କୌଣସି ଏକ୍ସଟ୍ରା ଆକ୍ଟିଭିଟିଜ୍ରେ ଇଣ୍ଟରେଷ୍ଟ ଅଛି, ତାହେଲେ ସେମାନଙ୍କୁ ଦିଅନ୍ତୁ, ସେମାନଙ୍କୁ ଏନକରେଜ୍ କରାନ୍ତୁ, ତାଙ୍କ ଇଣ୍ଟରେଷ୍ଟକୁ କେବେ ଭାଙ୍ଗନ୍ତୁନି ଆଉ ତାଙ୍କୁ ଆଗକୁ ନେବା ପାଇଁ ଚେଷ୍ଟା କରନ୍ତୁ। ଯଦି ବି ଖରାପ କଲେ କିଛି ଅସୁବିଧା ନାହିଁ, ଆପଣ ବି ତାଙ୍କୁ ମାନେ କହିପାରିବେ ନା ତୁମେ ବହୁତ ଭଲ କରୁଛ ଆଉ ଏମିତି କଲେ ଟିକେ ଭଲ ହେବ, ଆଉ ଟିକେ ଭଲ କରିବା ପାଇଁ ଚେଷ୍ଟା କର, ନହେଲେ ବହୁତ ବଢ଼ିଆ ହେଇଛି। ତ ସେମାନେ ବହୁତ ଖୁସି ହେଇଯିବେ। ଯଦି ଆମେ ତାଙ୍କୁ ଗାଳି ଦେବା, ତୁ କିଛି କରିପାରୁନୁ, ଇଏ କରିପାରୁନୁ, ସେ ପିଲା ଏମିତି କରୁଛି, ତ କୌଣସି ପିଲା ସାଙ୍ଗରେ ଆପଣଙ୍କ ପିଲାକୁ ମାନେ ଆପଣ ସିମିଲାରିଟି କରନ୍ତୁନି। ସେ ଏମିତି କଲା, ତୁ କାହିଁ କରୁନୁ, ସିଏ କରିପାରୁଛି, ତୁ କାହିଁ କରିପାରୁନି, ସେଇଟା ହେଉଛି ଆମର ଭୁଲ। କାହିଁକି ନା ଆମ ପିଲାର କେଉଁଠି ୱିକ୍ ପଏଣ୍ଟ ଅଛି, ସେଇଟା ଆମକୁ ଷ୍ଟଡ଼ି କରିବା ପାଇଁ ପଡ଼ିବ। ସେଇଟା ପିଲାର ଭୁଲ ନୁହେଁ, ସେଇଟା ହେଉଛି ଆମମାନଙ୍କର ଭୁଲ ହେଇଯାଏ, ଯେଉଁଟାକି ଆମେ ପିଲାକୁ ବୁଝିପାରୁନା ଯେ ପିଲାର କେଉଁ ଜାଗାରେ ୱିକ୍ ପଏଣ୍ଟ ରହିଲା। ସେଇଟା ପ୍ରଥମେ ଆମକୁ ମାନେ ଷ୍ଟଡ଼ି କରିବାକୁ ପଡ଼ିବ ଆଉ ମାନେ ଦେଖିବା ପାଇଁ ପଡ଼ିବ ଯେ ଏଇ ଜାଗାରେ ଆର ମିଷ୍ଟେକ୍ ହେଉଛି, ତ ଆମେ ତାକୁ ନେକ୍ସଟ ମତଲବ ଚାନ୍ସରେ ତାକୁ ଠିକ୍ କରିବା ପାଇଁ ମାନେ ଚାହିଁବା। ତ ଏଇଟା ହେଉଛି ବଡ଼ କଥା। କିନ୍ତୁ କେବେ ପିଲାକୁ ଗାଳି ଦେବାନି କି ମାରିବାନି କି କହିବାନି ସିଏ କଲା ତୁ କର, ସିଏ ଏମିତି କଲା। ମୁଁ ଦେଖିଲି ମୋ ଆଗରେ ଜଣେ, ଏକଥା କହିବାର ବି ରିଜିନ୍ ଅଛି, ମୋ ଆଗରେ ଜଣେ ମାନେ ବସିଥିଲେ, ପ୍ୟାରେଣ୍ଟସ୍ ବସିଥିଲେ। ତ ସିଏ ଲାଷ୍ଟ ପୋଜିସନ୍, ପୁରା 11th ପୋଜିସନ୍ରେ ସେ ପିଲା ଆସିଛି। ତ ମାନେ ଏମିତି ଚିହ୍ନା ପରିଚୟ କଥା ହେଲା ଭିତରେ ସେ କହିଲେ, ଆଉ ଆପଣଙ୍କ ପୁଅଙ୍କର ଅଛି ପ୍ରାଇଜ୍ ଅଛି? ମୁଁ କହିଲି ହଁ। ନା କେଉଁ ପୋଜିସନ୍? ମୁଁ କହିଲି ଫାଷ୍ଟ ପୋଜିସନ୍।
ତ ସେଇଠି ସାଙ୍ଗେ ସାଙ୍ଗେ ସେ ପିଲାକୁ ଗୋଟେ ଚାପଡ଼ା ମାରିଲେ ଆଉ କହିଲେ, ଆଉ ଦେଖିଲୁ ଦେଖିଲୁ ସେ କେମିତି କରିଛି, ଯଦି ତୋରି ଏଜ୍ର ପିଲା ସେ ଏତେ ଭଲ କଲା, ଆଉ ତତେ ମୁଁ ଏତେ ଘରକୁ ବି ଟିଚର ଡକଉଛି, ଇଏ କରୁଛି, ମାନେ ମୋତେ ହିଁ କହୁଛନ୍ତି ଯେ हम घर पे टीचर बुला रहे, इसको एक्स्ट्रा पैसा दे रहे, फिर उधर कला केंद्र में भेज रहे, फिर भी ये नहीं, इससे नहीं हो पा रहा है, लास्ट पोजीशन में आया है, देखिए वो क्या करेगा, हमको समझ में नहीं आ रहा है। तो उसको गाल को पूरा ऐसे दबा के उसको मारे ना, तो मुझे अच्छा नहीं लगा और मैं मतलब ମୋତେ ଭଲ ଲାଗିଲାନି। ଆଉ ମୁଁ ସେଇଠି କହିଲି, ଏଇଟା ମୋତେ ମାନେ ଏଇ ଜିନିଷଟା ଭଲ ନୁହେଁ କେଉଁ ପିଲା ସାଙ୍ଗରେ ସିମିଲାରିଟି କରିବା। ତ ଆପଣ ପ୍ରଥମେ ଦେଖନ୍ତୁ ଆପଣଙ୍କ ପିଲା କେଉଁଠି ୱିକ୍ ପଏଣ୍ଟ ରହୁଛି, ତାର କେଉଁଠି ଟିକେ ପ୍ରୋବ୍ଲେମ୍ ରହୁଛି, ସେଇଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଫିଲହାଲ ତ ପୋଜିସନ୍ ତ ଆଣିଛି, ଭଲ ହେଇଛି। କେବେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ୟା ଫୋର୍ଥ, ଫିଫ୍ଥ, ସେଇଟା ତ ଅପ୍ ଡାଉନ୍ ଲାଗି ରହେ, ସେଇଟା ବଡ଼ କଥା ନୁହେଁ। କିନ୍ତୁ ଆପଣ ତ ପାର୍ଟିସିପେଟ୍ କରେଇଛନ୍ତି, ସେଇଟା ହେଉଛି ବଡ଼ କଥା। ତ ମୁଁ ସେଇ ଜିନିଷଟା ଆପଣମାନଙ୍କୁ ସେୟାର କଲି। ଯଦି ଆପଣମାନେ ମାନେ ଏସବୁ ଜିନିଷ କେହି ବି ଭାବୁଥାନ୍ତି, ତାହେଲେ ଏସବୁ ଭାବିବା ମୋ ପକ୍ଷେ ମାନେ ମୁଁ ଭାବୁଛି ଠିକ୍ ନୁହେଁ। ତ ଆମେ ସବୁବେଳେ ପଜିଟିଭ୍ ଭାବିବା, ତ ଆମ ସାଙ୍ଗରେ ପଜିଟିଭ୍ ହିଁ ହେବ। ତ ମାନେ ମନକୁ ତ କେବେ କେବେ ଆମର ନେଗେଟିଭ୍ ଥିଙ୍କିଙ୍ଗ ଆସିଯାଏ, କିନ୍ତୁ ନେଗେଟିଭ୍ ଥିଙ୍କିଙ୍ଗକୁ ଗୋଟେ ସାଇଡ଼୍ରେ ରଖିବା ଆଉ ପଜିଟିଭ୍ ଥିଙ୍କିଙ୍ଗକୁ ଗୋଟେ ସାଇଡ଼୍ରେ ରଖିବା। ଦେଖିବେ ଆପଣ ଯେତେ ମାନେ ସବୁବେଳେ ଯଦି ଏନି ଟାଇମ୍ ପଜିଟିଭ୍ ମାନେ ଥିଙ୍କିଙ୍ଗ କରିବେ, ତାହେଲେ ଆପଣଙ୍କ ସାଙ୍ଗରେ ପଜିଟିଭ୍ ହିଁ ହେବ। ଏଇଟା ହେଉଛି ମୁଁ ସବୁବେଳେ ଏଇ ଜିନିଷଟା ହିଁ ଭାବେ ଯେ ମୁଁ ଯଦି ପଜିଟିଭ୍ ଭାବୁଛି ତାହେଲେ ପଜିଟିଭ୍ ହେବ, କାହିଁକି ନେଗେଟିଭ୍ ଭାବିବା? ତ ସେଇଥିପାଇଁ ମୁଁ ମାନେ ଜଷ୍ଟ ଏବେ ପୁଅକୁ ନେଇକି କ୍ଲାସ୍ ଯାଇଥିଲି, ଆସିକି ପହଞ୍ଚିଲି, ତ ସେ ଭିଡ଼ିଓଟା ମୋର ଅଧା ଥିଲା ଆଉ ମୁଁ ସେଥିପାଇଁ ସେ ଭିଡ଼ିଓଟାର ବ୍ଲଗିଂ କରିବି। ତ ମୁଁ ସେ ମାନେ ସେଇ କଥା ଗୁଡ଼ାକ ଆପଣଙ୍କ ସାଙ୍ଗରେ ଗାଡ଼ିରେ ଆସିଲା ବେଳେ ଭାବି ଭାବି ଆସୁଥିଲି ଯେ ମୁଁ ସେୟାର କରିନେବି। ଯଦି ପିଲାମାନେ କୌଣସି ଜିନିଷରେ, କୌଣସି ଏକ୍ସଟ୍ରା ଆକ୍ଟିଭିଟିଜ୍ରେ ହୁଅନ୍ତୁ ୟା ପଢ଼ାରେ ହୁଅନ୍ତୁ ୟା କୌଣସି ଜିନିଷରେ ଯଦି ଇଣ୍ଟରେଷ୍ଟେଡ଼, ତାହେଲେ ଆପଣମାନେ ମେନଲି ମମି ପାପା ଆଗକୁ ନେବା କଥା। ପାପାମାନଙ୍କ ପାଖରେ ତ ଏତେ ଟାଇମ୍ ନାହିଁ, ମୁଁ ଯାହା ଦେଖୁଛି ମୋ ହଜବେଣ୍ଡଙ୍କ ମାନେ ହଜବେଣ୍ଡକୁ ଦେଖିକି। ତ ସମସ୍ତେ ସେଇଭଳିଆ ହେଇଥାଇ ପାରନ୍ତି, କାହା ପାଖରେ ବେଶୀ ଥାଏ, କାହା ପାଖରେ ଟାଇମ୍ ନଥାଏ। ତ ମମିମାନଙ୍କୁ ଧ୍ୟାନ ଦେବା ଦରକାର। ଯଦି ମୋର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ ଆଉ ମାନେ ଆପଣମାନଙ୍କୁ କିଛିଟା କିଛିଟା ଶିଖିବା ପାଇଁ ବି ମିଳିଥାଏ, ଆଉ ଯଦି ବି ମୋର ମାନେ ମୋତେ କିଛି ଶିଖିବାର ଜିନିଷ ଥାଏ, ତାହେଲେ ମୋର କମେଣ୍ଟ ସେକ୍ସନରେ ଆପଣମାନେ ଲେଖିକି ଜଣେଇବେ, ତ ମୋତେ ବି କିଛି ଶିଖିବା ପାଇଁ ମିଳିବ। ଆଉ ମୋର ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ମୋତେ ପ୍ଲିଜ୍ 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 ଓଡ଼ିଆ ଝିଅ ଅଦିତି ଚ୍ୟାନେଲକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ମାନେ ମୁଁ ଆପଣମାନଙ୍କୁ ଏବେ ଦେଖେଇବି ସେ ଯେଉଁ କପ୍ ତାକୁ ମିଳିଥିଲା, ସେଇଟା ମୁଁ ଆପଣମାନଙ୍କୁ ଏବେ ଜଷ୍ଟ ଦେଖାଉଛି। ଏଇ ଦୁଇଟା କପ୍ ଦେଖୁଛନ୍ତି, ମାନେ ସରି, ଆୱାର୍ଡ଼ ଦେଖୁଛନ୍ତି। ତ ଏଇ ଦୁଇଟା ଆୱାର୍ଡ଼, ଏଇଟା ତ ମୁଁ ଆପଣମାନଙ୍କୁ ଏମିତି ଦେଖାଉଛି, ଆର ବ୍ଲଗ୍ ମୁଁ ମାନେ ନେକ୍ସଟ ଭିଡ଼ିଓରେ ସେୟାର କରିବି ଆପଣମାନଙ୍କୁ। ଆଉ ମେଡ଼ାଲ ବି ଅଛି, ସାର୍ଟିଫିକେଟ୍ ଅଛି, ଆଉ ସେଇଟା ମୁଁ ଦେଖାଉନି, ପରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଟା ଜଷ୍ଟ ଏବେ ରିସେଣ୍ଟ ତାକୁ ମିଳିଛି, ଆପଣ ଦେଖିପାରୁଛନ୍ତି ଫାର୍ଷ୍ଟ ପ୍ରାଇଜ୍ ବୋଲିକିନା ଲେଖା ହେଇଛି। ତ ଆୱାର୍ଡ଼ ଦେବା ପୂର୍ବରୁ ତ ମୁଁ ଭାବିଲି ରେକର୍ଡ଼ିଂ କରୁଛି, ଦେଖିଲା ବେଳକୁ ମୁଁ ରେକର୍ଡ଼ିଂ ମାରିନି। ତ ସେ ଯେଉଁ ଜିନିଷଟା କହିଲେ, ମୁଁ ଆପଣମାନଙ୍କ ସହିତ ଭାବୁଥିଲି ରେକର୍ଡ଼ିଂରେ ହିଁ ଶୁଣେଇବି ଆପଣମାନଙ୍କୁ, ତ ଆପଣମାନଙ୍କୁ ଆହୁରି ଇଣ୍ଟରେଷ୍ଟ ଲାଗିବ। ତ ସେଇଟା ମୋର ମିଷ୍ଟେକ୍ ଥିଲା। ତ ଆୱାର୍ଡ଼ ଦେବା ସମୟରେ ସେ କହିଥିଲେ ଯେ ମାନେ ଓଡ଼ିଶା ଷ୍ଟେଟ୍ରେ ଏତେ ଇଣ୍ଟେଲିଜେଣ୍ଟ ଛୁଆ ଅଛନ୍ତି ଆଉ ଏତେ ମାନେ ବାହାରେ ଆସିକି ଏତେ ସୁନ୍ଦର ପରଫର୍ମାନ୍ସ କରୁଛନ୍ତି, ଯେଉଁଟାକି ଓଡ଼ିଶା ଷ୍ଟେଟ୍ର ମାନେ ନାମ ରୋଶନ କରୁଛନ୍ତି। ଆଉ ଆମେ ବି ବହୁତ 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 ଖୁସି ଯେ ଓଡ଼ିଶା ଷ୍ଟେଟ୍ର ପିଲା ଆମ ଷ୍ଟେଟ୍ରୁ ଆସିକି ମାନେ ୱିନ୍ ହେଇକି ଯାଉଛି, ଯେଉଁଟାକି ଓଡ଼ିଶା ପାଇଁ ବହୁତ ଗର୍ବ ଆଉ ଗୌରବ। ଏଇଟା ଶୁଣିକି ମୋତେ ବହୁତ କାନ୍ଦ ଲାଗିଥିଲା, ମାନେ ଖୁସିରେ ମୁଁ କାନ୍ଦିଥିଲି, ଦୁଃଖରେ ନୁହେଁ। ତ ମାନେ ମୁଁ ଫେସ୍ରୁ ଆପଣମାନେ ଜାଣିପାରୁଥିବେ ମୁଁ କେତେ ଖୁସି ଥିଲି। ଆଉ ଏବେ ବି ମୁଁ ଟାୟାର୍ଡ଼ ହେଇକି ଆସିଛି, କିନ୍ତୁ ମୋତେ ମାନେ ଟାୟାର୍ଡ଼ ଲାଗୁନି, ମୁଁ ଏତେ ଖୁସି ଅଛି। ତାହେଲେ ଆପଣ ଜାଣୁଥିବେ, ପଜିଟିଭ୍ ଥିଙ୍କିଙ୍ଗ ରହିଲେ ମାନେ ଯେତେ ଟାୟାର୍ଡ଼ ହୁଅନ୍ତୁ, ଯେତେ ମନରେ ଆପଣ ମାନେ ଦୁଃଖ ଥାଉ, ଯାହା ବି ଥାଉ, ଆପଣ ସବୁ ଭୁଲିଯିବେ।
ତ ମୁଁ ମାନେ ସବୁ ଭୁଲି ଯାଇଛି। ମାନେ ଏସବୁ ଜିନିଷ ଦେଖିଲା ବେଳକୁ, ଘର ଭିତରେ ପଶିଗଲେ ମୋତେ ମାନେ ବହୁତ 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 ଖୁସି ଲାଗୁଛି। ତ ମୁଁ ଏଇଠି ଏଇ ଆୱାର୍ଡ଼ ସହିତ ଆପଣମାନଙ୍କୁ ଗୁଡ଼୍ ନାଇଟ୍, ବାଏ ବାଏ କହୁଛି। ଆଉ ପ୍ଲିଜ୍ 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 ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଓଡ଼ିଶା ଝିଅ ମାନେ ଓଡ଼ିଆ ଝିଅ ଅଦିତି ଚ୍ୟାନେଲକୁ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଯେଉଁଟାକି ମୁଁ ବହୁତ ବହୁତ ନେକ୍ସଟ ଟପିକ୍ରେ ବି ବହୁତ ବହୁତ ଜିନିଷ, ଭଲ ଭଲ ଜିନିଷ ଆପଣମାନଙ୍କ ପାଇଁ ଆଣିକି ଆସିବି। ତ ଜୟ ଜଗନ୍ନାଥ। ଆପଣମାନେ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ ଆଉ ଭଗବାନ ବି ଆପଣମାନଙ୍କର ମଙ୍ଗଳ କରନ୍ତୁ। ତ ଫିଲହାଲ bye bye, take care, good night.